ଏହାଦ୍ୱାରା ଆମେ ସୋଲାର ସାହାଯ୍ୟରେ ବିଦ୍ୟୁତ ଆଣିକି ପମ୍ପ ବୋରୱେଲରୁ ପମ୍ପ ହାଉସ୍ ଦ୍ୱାରା ପାଣି ଉଠାଉଛୁ।
ଜୋର କହ।
ପାଣି ଆସି ଆମ ଟାଙ୍କିରେ ସଞ୍ଚିତ ହେଇକି ରହୁଛି। ଟାଙ୍କିରୁ ଆମେ ପାଣି ବିଲରେ ମଡ଼େଇଲେ, ବିଲରେ ମଡ଼େଇ ସାରିଲା ପରେ, ଯେତିକି ଆବଶ୍ୟକ ସେତିକି ମଡ଼େଇ ସାରିଲା ପରେ ଆମେ ବିଲରୁ ପାଣି ବନ୍ଦ କରିଦେଲେ। ପାଣି ବନ୍ଦ ହେଲା ପରେ
ତୁ ନିଜେ ବନ୍ଦ କରୁନୁ।
ପାଣି ବନ୍ଦ ହେଲା ପରେ ସିଏ ଯାଇକିନା ଫିସ୍ ପଣ୍ଡରେ ପଡ଼ିଲା। ସେ ଫିସ୍ ପଣ୍ଡରେ ଫୁଲ୍ ହେଲା ପରେ ଲେବୁଲ୍ ଯେତେବେଳେ ବଢ଼ିଯିବ, ସେ ଆପେ ଆପେ ଯାଇକି ତଳେ ତଳ ଟାଙ୍କିରେ ରହିବ। ତଳ ଟାଙ୍କିରେ ରହିଲା ପରେ,
ବନ୍ଦ କର।
ତଳ ଟାଙ୍କିରେ ରହିଲା ପରେ ଯେତେବେଳେ ଆମ ସୂର୍ଯ୍ୟ କିରଣ ନଥିବ ରାତି ବେଳା, ଆମେ ୟା ଦେହରେ ଫସଲରେ ପାଣି ମଡ଼େଇ ପାରିବା। ଆଉ
ରାତିରେ ପାଣି ମଡ଼େଇ ଯିବୁ?
ଦିନରେ, ଯେତେବେଳେ ସୂର୍ଯ୍ୟ କିରଣ ନଥିବ।
ନଥିବ ତ, କୋହଲା ପାଗ କରିଥିବ ମନେକର ଇଏ ସେ। ତାହେଲେ ପାଣି କୋଉଠି ସଞ୍ଚିତ କରି ରଖିଛ?
ସଞ୍ଚିତ ଏ ଟାଙ୍କିରେ ରହିଛି।
ଟାଙ୍କିରେ କୋଉଟା ଉଠୁଛି? କୋଉଠୁ ଦେଖା ସେଇଟା।
ଜି।
ଉଠୁଛି ପାଣି ଟାଙ୍କି ଉଠୁଛି କୋଉଠୁ?
ତଳେ ଟାଙ୍କି ଅଛି।
ତଳଟା ସେଇଟା କୋଉ ତଳେ କ'ଣ ଅଛି?
ହଁ, ତଳେ ଟାଙ୍କି। ବୋରୱେଲ।
ହଁ, ସେଟା କହିଲ।
ପାଣି ଉଠୁଛି। ପାଣି ଉଠିକିନା ଏଠି ରହୁଛି ଆଉ ସେଠି ରହୁଛି। ଧର ଏଠୁ ପାଣି ଟାଙ୍କିରୁ ସରିଗଲା, ସେଠୁ ୟୁଜ୍ ହେଇପାରିବ। ଯେତେବେଳେ କେଉଁଠି ନଥିବ, ବୋରୱେଲ୍ ଖରାପ ହେଇଗଲା, ସେତେବେଳେ ଆମେ ତଳୁ ଆଣିକିନା, ତଳ ଟାଙ୍କିରୁ ପାଣି ଆଣିକିନା ଏଠି ବ୍ୟବହାର କରିପାରିବା।
ତଳ ଟାଙ୍କିରୁ ଏଇ ସୋଲାର ସାହାଯ୍ୟରେ ଉଠିବ।
ଚୋରମାନେ ତ ଆମର ଏପଟ ଗେଟ୍ ବାଟ ପଶିକି ଆମର ସବୁ ଜିନିଷ ଚୋରି ଆମେ ସେଥିପାଇଁ କିପରି ଚୋରି ନ
ବ୍ୟବହାର କରାହବ ତଳ ଟାଙ୍କିରୁ।
ଏହା ଦ୍ୱାରା ଚାଷୀର କ'ଣ କ'ଣ ଉପକାର ହେବ?
ଏହାଦ୍ୱାରା ଚାଷୀର ଆମେ ଯେତେବେଳେ କରେଣ୍ଟ ବ୍ୟବହାର କରୁ, ଇଲେକ୍ଟ୍ରିରେ ବ୍ୟବହାର କଲାବେଳେ ଆମକୁ ସବୁ ମାସରେ ବିଲ୍, ଇଲେକ୍ଟ୍ରି ବିଲ୍ ଉଠେ, ବିଲ୍ ଦେବାକୁ ପଡ଼େ। ଆଉ ଚାଷୀମାନେ ଡରନ୍ତି କି ଆମେ ଏତେ ଆଡ଼େ ପାଣି ରଖିଲେ ବିଲ୍ ଜୋରସେ ବଢ଼ିବ।
ମୋଟର ଚାଲିଲେ ପାଣି
ସେଇଥିପାଇଁ ଚାଷୀମାନେ ଡରି ଡରି ରଖନ୍ତି। ଆମେ ସେଇଥିପାଇଁ ଥରେ ସୋଲାର ପ୍ଲେଟ୍ କିଣିକି ଆଣି ପକେଇଦେଲେ ଆଉ ଚାଷୀମାନେ ଆଉ ଡରିବାର ନାହିଁ। ଆମ ଥରେ ସୋଲାର ପ୍ଲେଟ୍ରେ ଯେତିକି ପଇସା ସେ ପଡ଼ି ସାରିଲା ପରେ ଆଉ ଦ୍ୱିତୀୟ ଥର କ୍ଷତିପୂରଣ ହେଇଯିବ। ଆଉ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଦ୍ୱାରା ହୁଏ, ସେତେବେଳେ ଆମକୁ ମାନେ ସବୁ ମାସରେ ଦେବାକୁ ପଡ଼େ ଇଲେକ୍ଟ୍ରିକ୍ ବିଲ୍।
ଆଉ ଏ ସୋଲାର ଯୋଗୁଁ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ?
ଦେବାକୁ ପଡ଼ିବ।
ଏ ଗୋଟେ ଉପକାର ନା ଆଉ କ'ଣ ଅଛି ଉପକାର?
ଆଉ ଗୋଟେ ଉପକାର ଅଛି।
ଆଉ କ'ଣ ଅଛି?
ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଦ୍ୱାରା ବ୍ୟବହାର କରୁ, ଆମେ ନେଇକିନା ଟାଙ୍କିରେ ଖାଲି ରଖୁ, ଟାଙ୍କିରେ ଛାଡ଼ୁ, ନହେଲେ ଆମେ ଡାଇରେକ୍ଟ ପମ୍ପ ହାଉସ୍ ପକାଉ। ଏଥିରେ ଏଠି ରହିବ, ଟାଙ୍କିରେ ରହିବ, ତାପରେ ଫିସ୍ ପଣ୍ଡରେ ରହିବ। ଫିସ୍ ପଣ୍ଡରେ ରହିଲା ପରେ ତଳକୁ ଯିବ, ତଳେ ଗୋଟେ ଟାଙ୍କି ଅଛି, ତଳ ଟାଙ୍କିରେ ରହିବ। ତିନିଟା ଆକାରରେ ରହିବ। ଯେତେବେଳେ ଆ ପାଣି ସରିଯିବ, ତା ପାଣି ସରିଯିବ, ସେତେବେଳେ ସେଥିରୁ ବି ଆସି ବ୍ୟବହାର ହେବ।
ତାହେଲେ ପାଣିଟା ତମ କୁଆଡ଼େ ମାନେ ତଳ ମାଟିରେ ଭିଜିକି ନଷ୍ଟ ହେବାର ନାହିଁ?
ନା।
ଏଠୁ ଟାଙ୍କିରୁ ଉଠୁଛି, ଏମିତି ଅଛି, ଏଠୁ ଯାଇକି ଏମିତି ଯାଇକି ଏଇଟା ପୁଣି ଯାଇକି ସେ ଟାଙ୍କି ଉଠୁଛି, ନାଇଁ କି? ତାରି ଭିତରେ ଛଡ଼ା ହେଉଛି। ଆଉ କ'ଣ ହେଇପାରୁଛି ଆଦେହରେ? ଗୋଟେ ଚାଷୀ କ'ଣ କରୁଛି ଏକା?
ଚାଷୀ ଏକାକାଳୀନ ଏଠି ଧାନ ଚାଷ ହେଉଛି ଏବଂ ସେଠି ଫସଲ ସବୁ ଲାଗିଛି।
ଫସଲ କଣ? ଧାନ ଚାଷ ତ ଗୋଟେ ଫସଲ। ଏଗୁଡ଼ା କ'ଣ ଲାଗିଛି? ବଡ଼ ବଡ଼ ଗଛ?
ବଡ଼ ଫୁଲ ଗଛ।
ଫୁଲ ଗଛ, ପନିପରିବା ଗଛ ଲାଗିଛି ଏବଂ ଏଠି ମାଛ ଚାଷ ବି ହେଉଛି।
ପନିପରିବା ଗଛ। ଏହା ହେଉଛି ତାର
କମ ଖର୍ଚ୍ଚରେ ଆମେ ଅଧିକା ଉତ୍ପାଦନ କରିପାରିବା।